ମହାମାରୀ କରୋନା ଯୋଗୁଁ ପଶ୍ଚିମବଙ୍ଗର କୌଣସି ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ପ୍ରଥାଗତ ଭାବେ ମଣ୍ଡପରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଣି ବେଢ଼ା ମଧ୍ୟରେ ସୁନାବେଶ ପର୍ଯ୍ୟନ୍ତ ସ୍ଥାନାଭିଷେକ କରାଯିବ। ବିଶେଷ କରି ପ୍ରାଚୀନ ଶ୍ରୀରାମପୁର ଜଗନ୍ନାଥ ମନ୍ଦିରରୁ ତିନି ଠାକୁରଙ୍କୁ ବାହାରକୁ ଅଣାଯିବ ନାହିଁ। ପଶ୍ଚିମବଙ୍ଗର ଖିଦିରପୁରଠାରେ ପ୍ରବାସୀ ଓଡ଼ିଆଙ୍କ ଚେଷ୍ଟାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏଥର ରଥଯାତ୍ରା ହେବ ନାହିଁ। ପ୍ରଶାସନର ପରାମର୍ଶରେ ତିନି ଠାକୁରଙ୍କୁ ଉତ୍କଳା ସଭାଗୃହକୁ ଆଣି ବାହୁଡ଼ା ପର୍ଯ୍ୟନ୍ତ ପୂଜା କରାଯିବ। ଇସ୍କନ ଏବଂ ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ସମାନ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ରଥଯାତ୍ରାର ପ୍ରସ୍ତୁତି ଏ ବର୍ଷ ଆମେମାନେ କମିଟି ଯାହା ନିଷ୍ପତ୍ତି ନେଇଛି, ପ୍ରତିବର୍ଷ ଯେଉଁପରି ରଥଯାତ୍ରା ସହ ଓଡ଼ିଶା ଉତ୍ସବ ଆମେ ପାଳନ କରୁ, ଏ ବର୍ଷ ଏ କୋଭିଡ଼-19 ଯେଉଁ ସଂକ୍ରମିତ ରୋଗ ଆମମାନଙ୍କୁ ଅନେକ ଭୟଭୀତ କରିଛି। ପ୍ରଶାସନ, ଭାରତ ସରକାରଙ୍କର ଲକଡାଉନ୍ ନିୟମ କାନୁନକୁ ମାନି ଆମେ ବାଧ୍ୟ ହୋଇଛୁ ଏ ବର୍ଷ ରଥଯାତ୍ରାକୁ ଆମେ ଖୁବ୍ ସଙ୍କୁଚିତ ଭାବେ କରିବା ପାଇଁ। ନେତ୍ର ଉତ୍ସବ 20 ତାରିଖ ଠାରୁ ନୀଳାଦ୍ରି ବିଜେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ପ୍ରଭୁଙ୍କ ଦର୍ଶନ ଉତ୍କଳାର ସଭାଗୃହ ମଧ୍ୟରେ କରାଯିବ। ସେଥିରେ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ନେତ୍ର ଉତ୍ସବ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଦିନ ଦିନବେଳା 11ଟା ଠାରୁ 1 ପର୍ଯ୍ୟନ୍ତ 2 ଘଣ୍ଟା ଏବଂ ସନ୍ଧ୍ୟା 5ଟା ଠାରୁ 7ଟା ପର୍ଯ୍ୟନ୍ତ 2 ଘଣ୍ଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେମାନେ ଦର୍ଶନ କରାଇବାର ଏକ ପ୍ରସ୍ତୁତି ନେଇଛୁ।
ଏଠି ପୂଜାବିଧି ପୁରୀର ନୀତି ନିୟମ ଅନୁସାରେ ଯଥାସକ୍ଷମ ହୋଇଆସୁଛି। ଏବେ ବି ମହାମାରୀର ଯୋଗୁଁ ଭକ୍ତମାନେ ଆସିପାରୁନାହାନ୍ତି। ମନ୍ଦିରର ଯେଉଁଭଳି ବ୍ୟବସ୍ଥା ଅଛି, ସେଇଭଳି ଆମେ ପୂଜାକାନ୍ତି କରିଆସୁଛୁ।